ଓଡ଼ିଶା କୃଷି ଆରୁ ବୈଷୟିକ ବିଶ୍ୱବିଦ୍ୟାଳୟ 2021 ଶିକ୍ଷା ବଛରେ ପହେଲା କ୍ଲାସ୍ ଥି ପହେଲା ହେଇକରି ବିଶ୍ୱବିଦ୍ୟାଳୟ ଥି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ ଦେବଗଡ଼ର ଝିଅ ଜେଭେଲିନ୍ ସ୍ୱାଇଁ। ଦେବଗଡ଼ ପୌରାଞ୍ଚଳ ମହୁଲଟିପା ସାହିର ବାସିନ୍ଦା ଆରୁ କ୍ରୀଡ଼ା ଶିକ୍ଷକ ଦିଲେଶ୍ୱର ସ୍ୱାଇଁ ଆରୁ ବିନତୀ ବିଶ୍ୱାଲଙ୍କର ସୁପୁତ୍ରୀ ଜେଭଲିନ୍ 2021 ଶିକ୍ଷା ବଛରେ ହେଇଥିବା OUAT MSc plant physiology ପରୀକ୍ଷାନେ ବିଶ୍ୱବିଦ୍ୟାଳୟ ଟପର ହେଇକରି ଇ ସଫଳତା ହାସଲ କରିଛନ୍। ଏଥିର୍ଲାଗି ଗଲା 26 ତାରିଖ ଦିନ ଭୁବନେଶ୍ୱରନେ ଥିବାର OUAT ପରିସରନେ ଆୟୋଜିତ ବିଶ୍ୱବିଦ୍ୟାଳୟର 39ତମ ସମାବର୍ତ୍ତନ ଉତ୍ସବ ଥି ଜେଭେଲିନ୍କେ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ମୁଖିଆ କୁନୁଆ ହିସାବେ ଏଥିରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ସ୍ୱର୍ଣ୍ଣ ପଦକ ଆରୁ ମାଇନପତରଟା ତାଙ୍କୁ ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଅନୁରୂପ ହିସାବେ 2021 ଶିକ୍ଷା ବଛରେ ବିଶ୍ୱବିଦ୍ୟାଳୟର MSc plant breeding ଆରୁ ଜେନେଟିକ୍ସ ଆରୁ ପ୍ଲାଣ୍ଟ ଫିଜିଓଲୋଜିନେ ସବୁନୁ ଅଧିକା OGPA ହାସିଲ କରିଥିବାର ଜେଭେଲିନ୍କେ ଇ ଅବସରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କର ଆଡ଼ୁ ଶ୍ୟାମନନ୍ଦ ସ୍ମାରକୀ ସ୍ୱର୍ଣ୍ଣ ପଦକ ବିଲ୍ ଦିଆଯାଇଥିଲା। ଜେଭେଲିନ୍ ଇ ସମ୍ମାନ ହାସଲ କରି କରି ଜିଲ୍ଲା ଲାଗି ଗୌରବ ଆନି ଦେଇଥିବାରୁ ଜିଲ୍ଲାର ଭିନ୍ନ ଭିନ୍ନ ମହଲନୁ ତାଙ୍କୁ ଅଭିନନ୍ଦନ ଆରୁ ଶୁଭେଚ୍ଛା ଦିଆଯାଉଛି। Bureau report, one Paschima.